ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଆଇପିଏଲରେ ହେବ ପରିବର୍ତ୍ତନ। ଏଥର ଆଇପିଏଲକୁ 74 ଦିନରୁ କରାଯିବ ହ୍ରାସ। 28 ମଇରେ ହେବ ଆଇପିଏଲର ଫାଇନାଲ ମ୍ୟାଚ୍। ବିସିସିଆଇ ଶୀଘ୍ର ଆଇପିଏଲ 2023ର ଫାଇନାଲ ସେଡ୍ୟୁଲ ଜାରି କରିପାରେ। ବାସ୍ତବରେ ବିଶ୍ୱାସ କରାଯାଉଛି ଯେ ଆଇପିଏଲ 2023 ଏପ୍ରିଲ 1ରେ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ 28 ମଇରେ ଖେଳାଯିବ। ଏଥିସହିତ ଏହାପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଜୁନ୍ 8ରୁ ଓଭାଲରେ ଖେଳାଯିବ। ପୂର୍ବରୁ ବିସିସିଆଇ 74 ଦିନ ପାଇଁ ଆଇପିଏଲ 2023 ଆୟୋଜନ କରିବାକୁ ଚାହୁଁଥିଲା, କିନ୍ତୁ ବର୍ତ୍ତମାନ ଏହି ସେଡ୍ୟୁଲରେ ପରିବର୍ତ୍ତନ ପ୍ରାୟ ନିଶ୍ଚିତ ଅଟେ। ବର୍ତ୍ତମାନ ଆଇପିଏଲର 16ତମ ସିଜନ 74 ଦିନ ପରିବର୍ତ୍ତେ 58 ଦିନ ଚାଲିବ। ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ଆଇପିଏଲର ଫାଇନାଲ ସେଡ୍ୟୁଲ ପ୍ରକାଶ ପାଇବ। ମିଡିଆ ରିପୋର୍ଟ ଅନୁଯାୟୀ ବିସିସିଆଇ ଆଇପିଏଲ 2023ର କାର୍ଯ୍ୟସୂଚୀକୁ ପ୍ରାୟ ଚୂଡ଼ାନ୍ତ କରିସାରିଛି, କିନ୍ତୁ ଏହା ଆସନ୍ତା ମାସରେ ପ୍ରକାଶ ପାଇବ। ଆଇପିଏଲ ପରିଚାଳନା ପରିଷଦର ଏକ ବୈଠକ ହେବ, ଯେଉଁଥିରେ ଏହା ଫାଇନାଲ ହେବ। ମହିଳା ଆଇପିଏଲ ଦଳ ଫାଇନାଲ ହେବା ପରେ ଆଇପିଏଲ ପରିଚାଳନା ପରିଷଦର ବୈଠକ ଅନୁଷ୍ଠିତ ହେବ। ତଥାପି ବିସିସିଆଇ ବିଚାର କରୁଛି ଯେ ଆଇପିଏଲ 2023 ମେ ମାସ ଶେଷ ସୁଦ୍ଧା ଶେଷ ହେବା ଉଚିତ। ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଆଇପିଏଲ ପ୍ଲେ ଅଫ୍ରେ ଦେଖାଯିବ ନାହିଁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଜୁନ୍ ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ଏହି କାରଣରୁ ମେ ମାସ ଶେଷ ସୁଦ୍ଧା ଆଇପିଏଲ ଫାଇନାଲ କରିବାକୁ ବିସିସିଆଇ ବିଚାର କରୁଛି।